ଚାଷୀର ଦୁଃଖ ବୁଝୁଛି କିଏ? ପ୍ରଶାସନ ତରଫରୁ ସବୁବେଳେ ଅବହେଳିତ ଚାଷୀ। ଏପରି ଏକ ଦୃଶ୍ୟ ଦେଖିବାକୁ ପାଇଛୁ ସବଡେଗା ବ୍ଲକର ସବଡେଗା ଲ୍ୟାମ୍ପ ପରିସରରେ। ଚାଷୀମାନେ ସକାଳୁ ଲମ୍ବା ଲାଇନ୍ ରହିଲା ପରେ ମଧ୍ୟ ମିଳୁନି ସାର। ଅସମୟ ବର୍ଷା, ତା ସାଙ୍ଗକୁ ଠିକ୍ ସମୟରେ ସାର ନ ମିଳିଲେ ଚାଷୀର ନିଶବ୍ଦ କାନ୍ଦ ଦେଖିବ କିଏ? ଲ୍ୟାମ୍ପସରେ ଅନେକ ଚାଷୀର ନାମ ପଞ୍ଜୀକରଣରୁ ବାଦ ପଡ଼ିବା ଚାଷୀ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା ଦେଖିବାକୁ ମିଳିପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏଥିପ୍ରତି ପ୍ରଶାସନ ତତ୍ପରତା ଦେଖାଉ ବୋଲି ଚାଷୀମାନେ ଆମ ଚ୍ୟାନେଲ ମାଧ୍ୟମରେ ଦାବି ଜଣାଉଛନ୍ତି। ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।